ତ ପ୍ରଥମେ ତ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ, ତା ସହିତ ମିଠା। ଆପଣମାନେ ମିଠା ଡିରେକ୍ଟଲି ତ ଦେଇପାରୁନି, ଏ ମିଠାରୁ ଆପଣଙ୍କୁ କେଉଁ ମିଠାଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଦିୱାଲିର ମିଠା ଖାଇଛନ୍ତି ନା ନାହିଁ ସେଇଟା ମଧ୍ୟ ଜଣାଇବେ।
ହାପି ଦିୱାଲି ସମସ୍ତଙ୍କୁ। ଦିୱାଲି ସମସ୍ତଙ୍କୁ ହାପି ଦିୱାଲି।
ତ ଅଫିସରେ ତ ମିଠା ଖାଇକି ବାହାରି ଆସିଥିଲୁ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଯାଇଥିଲି ଶ୍ରୀଲେଦର, ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। This is from Sreeleather. Bill. First ହେଉଛି ଗୋଟେ ବ୍ଲାକ୍ର formal office shoes. And second ହେଉଛି ଗୋଟେ ବହୁତ ହି କ୍ଲାସି। ଫାଷ୍ଟ ବ୍ଲାକ୍ଟା ପିନ୍ଧୁଛି। ହୋପ୍ କି ଦିଶୁଥିବ ବୋଲି। ବହୁତ ହି ଭଲ ଅଛି। ସେକେଣ୍ଡ is ବହୁତ ହି classy. I love this.
ପୂର୍ବଦିନ ତ ଚପଲ ଫପଲ କିଣାକିଣି ହେଇଗଲା। ଏଇଟା ହେଉଛି କାଳୀପୂଜା ଦିନ, ମିନ୍ସ ସକାଳୁ ମୁଁ ବାହାରିଥିଲି ମନ୍ଦିର। ଆଉ କାଳୀ ମାଆଙ୍କ ମନ୍ଦିର ମୁଁ କେମିତି ନ ଯିବି ଆଜିର ଦିନରେ? ତ ଦେଖନ୍ତୁ, ମୁଁ ମୋର ଗୋଟେ କୁର୍ତ୍ତା ସେଟ୍ ଥିଲା ଯେଉଁଟାକି ବାହାର କରିଦେଲି। ଏଇଟା ଗୋଟେ ବ୍ଲୁ କଲର୍ର, ଆକ୍ଚୁଆଲି ବହୁତ ହି କ୍ଲାସି ରଙ୍ଗଟେ ଗୋଟେ, ମିନ୍ସ ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ଟାଇପ୍ର ଅଛି, ଟିକେ କ୍ରିଷ୍ଟାଲ ଟାଇପ୍ର ଜରି ଅଛି, ଗୋଲ୍ଡ ଟାଇପ୍ର, ଆଉ ଆପଣଙ୍କୁ ସୁନ୍ଦର ଦେଖାଯିବ। ଏଇଟା ପୂଜା ପର୍ବରେ ପିନ୍ଧିଲେ, ଫେଷ୍ଟିଭାଲରେ ବହୁତ ସୁନ୍ଦର ଲାଗିବ। ତ ମୁଁ ରେଡ଼ି ହେଇକି ଚୁଡ଼ି ଲଗେଇ ବାହାରିଗଲି। ତ ଏଠି ଯାଇ ପହଞ୍ଚିଗଲୁ କାଳୀପୂଜା ପାଖରେ। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଟେ କୁଇନ୍ ଭଳିଆ, ପୁରା ଜଗତର ରାଣୀ ସେ। ଆକ୍ଚୁଆଲି ସତରେ ସିଏ ହେଉଛନ୍ତି ଦୁନିଆର ରାଣୀ, ମା ଜଗତ ଜନନୀ। ଆଉ କେତେ ସୁନ୍ଦର ସଜ ହେଇଛନ୍ତି, ସୁନାହାର ବେକରେ ଦେଖନ୍ତୁ, ଆଉ ତାଙ୍କର ଓଢ଼ଣୀ, ଶାଢ଼ୀ, ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆଜିର ଦିନରେ। ଆଉ ମୋତେ ତ ମାଆଙ୍କଠୁ ନଜର ହିଁ ହଟୁନଥିଲା। ମୁଁ ସେମିତି ଦେଖି ଯାଉଥିଲି, ଦେଖି ଯାଉଥିଲି, ଦେଖି ଯାଉଥିଲି। ଆଉ ମୋତେ କାହିଁକି ଏମିତି ଲାଗୁଥିଲା ଯେମିତି ମା ଏତେ ସ୍ନେହରେ ଯେମିତି ହାତ ବଢ଼େଇକି ଡାକୁଛନ୍ତି ଅଛି ତାଙ୍କ ଛୁଆମାନଙ୍କୁ କୋଳକୁ। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା, ଆଉ ମନ ପୁରା ଭରିଗଲା ଏତେ ସୁନ୍ଦର ବେଶ ଦେଖିକି। ଆଉ ଇଚ୍ଛା ହେଲା କି ଏମିତି ଦେଖୁଥିବି। ତ ତା ସହିତ ମୁଁ ଭୋଗ କରିଦେଇଥିଲି ଏବଂ ଦୀପ ଆଣିଥିଲି। ତ ଦୀପ ଆଣି ଲଗେଇଲି, ପ୍ରଥମେ ମାଆଙ୍କୁ ବନ୍ଦେଇଲି। ଆଉ ସେଠି ମାନେ ଏତେ ସୁନ୍ଦର ଲାଗୁଥିଲା ସେ ଭାଇବ୍ସଟା। ମୁଁ ସେ ଗୀତ ତ ଦେଇପାରୁନି, କପିରାଇଟ୍ ହେବ ବୋଲି। ସେଠି ଏତେ ସୁନ୍ଦର ମାନେ ମନ୍ତ୍ର ଶ୍ଲୋକ ବାଜୁଥିଲା, ମାନେ ପୁରା ଆପଣଙ୍କ ଆତ୍ମା ତୃପ୍ତି ହେଇଯିବ। ସେ ଜାଗାରେ ଆପଣ ଯାଇକି ମାଆଙ୍କ ଆଳତି କରିବେ, ଆପଣ ମାନେ ଲାଗିବ ଯେମିତି ଦୁନିଆରେ ଆଉ କିଛି ନାହିଁ, ଏଇ ହିଁ ସବୁଠୁ ଶାନ୍ତି, ଏଇଟା ହିଁ ସ୍ୱର୍ଗ, ଏଇଟା ହିଁ ସବୁ କିଛି, ମାଆର କୋଳରେ ହିଁ ସ୍ୱର୍ଗ। ତ ତାପରେ ପ୍ରଭୁ ଧବଳେଶ୍ୱରଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଦେବଦେବ ମହାଦେବ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଆଜି। ଆଜି ସମସ୍ତେ ସଜ ହୋଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଜଗନ୍ନାଥଙ୍କୁ ଦେଖନ୍ତୁ, ତୁଳସୀରେ ପୁରା ସଜ ହୋଇକି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସମସ୍ତଙ୍କୁ ଦୀପ ଆରତି କଲା ପରେ ମୁଁ ଭାବିଲି ବାହାରକୁ ଯାଇ ବୃନ୍ଦାବତୀଙ୍କୁ ମଧ୍ୟ ଦୀପ ଆରତି କରିବି। ତାଙ୍କର ମଧ୍ୟ କଲର୍ କରାହେଇଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲେ। ବାହାରେ ଝୋଟି ମଧ୍ୟ ପଡ଼ିଥିଲା। ଆଉ ସେ ମାନେ ସେ ଭାଇବ୍ସଟା, ପୂଜାର ମାହୋଲ ଗୋଟେ ମାନେ ବହୁତ ହି ଅଲଗା ପ୍ରକାର ଲାଗୁଥିଲା, ବହୁତ ହି ଅଲଗା ପ୍ରକାର ଆଉ ବହୁତ ସୁନ୍ଦର। ତ ମାଆଙ୍କୁ ଦୀପ ପରେ ମୁଁ ଧୂପ ପ୍ରଦାନ କରିଥିଲି। ଆଉ ଏସବୁ ସାରି ମୁଁ ପଳେଇଥିଲି ଲଞ୍ଚ କରିବା ପାଇଁ, କାହିଁକିନା 2ଟା ପାଖାପାଖି ବାଜି ଯାଇଥିଲା ଆଉ ସକାଳୁ ମୁଁ କିଛି ଖାଇନଥିଲି ପୂଜା ଯୋଗୁଁ। ତ ମୁଁ ଯାଇକି ପାଖରେ ଥିବା ଗୋଟେ ମନ୍ଦିରରେ ଖାଇଥିଲି ପ୍ରସାଦ, ଯେଉଁଠିକି ଆମକୁ ଖାଇବାକୁ ମିଳିଥିଲା ଭାତ, ମିନ୍ସ ଅରୁଆ ଭାତ ଆଉ ଡାଲମା ଆଉ ଦୁଇ ପ୍ରକାର ତରକାରୀ, ବେସର ଆଉ ମିକ୍ସ ଭେଜ୍ ଆଉ କ୍ଷୀରି, ଖଟା ସବୁକିଛି ମିଳିଥିଲା, ଆଉ ଯେଉଁଟା ମୁଁ ଖାଇଥିଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଦେଖନ୍ତୁ, ମାଆଙ୍କ ପାଖରେ ବସିଥିଲି, କେତେ ସୁନ୍ଦର ଲାଗୁଥିଲା। ଆଉ ଇଏ ଦେଖନ୍ତୁ, ଯେଉଁ ଖାଇବା ବିଷୟରେ କହୁଥିଲି, ଖାଇବା ଆଉ ବହୁତ ସୁନ୍ଦର ଲାଗୁଥିଲା। ମାନେ ଯେମିତି ପ୍ରସାଦ, ପୂଜା ଦିନରେ ପ୍ରସାଦ ଖାଇଲେ ଯେତେ ଶାନ୍ତି ଲାଗେ, ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଥିଲା। ତ ମନ ତ ମୋର ପୁରା ଖୁସି ହେଇଗଲା ପ୍ରସାଦ ଖାଇକି। ଆଉ ତାପରେ ମୁଁ ବାହାରିଲି କି ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା କ୍ଷୀରି ଆସିବ। ତ ଖାଇ ଦେଇଥିଲି ଆଉ କ୍ଷୀରି ଆସିଥିଲା, କ୍ଷୀରି ଦିଆହେଇଥିଲା। ଆଉ ଆପଣମାନେ ତ ଜାଣିଥିବେ କେତେ ସୁନ୍ଦର ଲାଗୁଛି। ତ ମୁଁ କ୍ଷୀରି ଖାଇଲି ମନ ଭରି। ଏଠି ମୋର ଫଟୋରୁ ଦେଖିପାରୁଥିବେ। ଆଉ ଏଠି ମୋ ନାକରେ ଟିକେ ସିନ୍ଦୁର ପଡ଼ିଯାଇଥିଲା। ମାଆଙ୍କ ସିନ୍ଦୁର ମୁଁ ଲଗଉ ଲଗଉ ମୋତେ ନା ପୋଛିବା ପାଇଁ ଇଚ୍ଛା ହେଲାନି। କୁହନ୍ତି କ'ଣ, ନାକରେ ସିନ୍ଦୁର ଲଗଉ ଲଗଉ ବିବାହିତା ନାରୀମାନେ ନାକରେ ମାନେ ସିନ୍ଦୁର ମଥାରେ ପିନ୍ଧୁ ପିନ୍ଧୁ ସିନ୍ଥିରେ ଯଦି ପଡ଼ିଯାଏ ନାକ ଉପରେ, ତ ତାହେଲେ ମାନେ ତାଙ୍କର ହଜବେଣ୍ଡ ତାଙ୍କୁ ବହୁତ ଭଲ ପାଉଛନ୍ତି। ତ ମୁଁ ମାଆଙ୍କ ସିନ୍ଦୁର ଲଗଉ ମୋ ନାକରେ ପଡ଼ିଗଲା, ତ ମିନ୍ସ ମା ମୋତେ ବହୁତ ଅଧିକ ଭଲ ପାଆନ୍ତି, ମୁଁ ସେଇଆ ଭାବିନେଲି। ତାପରେ ଆସିଲା ପରେ ରୁମ୍କୁ ମୋ ରୁମମେଟ୍ ମୋତେ କିଛି ଜିନିଷ ଅର୍ଡ଼ର କରିଥିଲା, ତାର ଦେଖାଉଥିଲା ଆଉ ମୁଁ ବି ମଧ୍ୟ ଦେଖୁଥିଲି। ତା ସହିତ ମୁଁ ଖାଲି ମୋ ସିନ୍ଦୁରକୁ ଦେଖୁଥିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କ ପାଖରୁ ଆସିଲା ପରେ ମନ ନା ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଥିଲା। ମା ଜଗତ ଜନନୀ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ ତ ଆଉ ଆପଣଙ୍କ ସବୁ ଇଚ୍ଛା ପୁରା ହଉ। ତ ଠିକ୍ ଅଛି, ରାତିକୁ ଦେଖା ହେବା ଦିୱାଲିର ଆଉ ଏକ ଭ୍ଲଗ୍ରେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ କାଳୀପୂଜାରେ କେଉଁଠି ବୁଲିବାକୁ ଯାଇଥିଲେ, ନିଶ୍ଚିନ୍ତ କୁହନ୍ତୁ। ଭୁବନେଶ୍ୱର ତ କାଳୀପୂଜା ବହୁତ ଜାଗାରେ ହେଉଛି, ସେଲିବ୍ରେସନ୍ ମଧ୍ୟ ହେଉଛି। ଦେଖିବା, ଯଦି ସମୟ ମିଳିଲା ଯିବି। ଆଉ ଆ ପରେ ନେକ୍ସଟ ଆସିବି ଦିୱାଲି ଭ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଦିୱାଲିକି ଏନ୍ଜୟ କରନ୍ତୁ। ଆଉ ହଁ, ହାପି ଦିୱାଲି ଆଣ୍ଡ ସେଫ୍ ଦିୱାଲି। ଟିକେ ସେଫଲି ଦିୱାଲିରେ ବାଣ ଫୁଟାନ୍ତୁ, ଯାହା ବି ସେଲିବ୍ରେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।